ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଦୋଷୀକୁ ତୁରନ୍ତ ଗିରଫ ଆଉ ଦଣ୍ଡ ପ୍ରଦାନ କରିବା ତଥା ଗୋବିନ୍ଦ ସାହୁ ସହିତ ସମ୍ପର୍କ ଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହିତ ପୋଲିସ ବଳ ବିଜେଡିର ହାତ ବାରିସ ରୂପେ କାର୍ଯ୍ୟ କରୁଥିବାର ଦର୍ଶାଇ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ କଳା ପତାକା ଦେଖାଇବାର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ବେଳେ ବିଜେଡି ଗୁଣ୍ଡାମାନଙ୍କର ଗୁଣ୍ଡା ରାଜ ଓ ପୋଲିସ ନୀରବଦ୍ରଷ୍ଟା ହୋଇ ରହିବାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଭଦ୍ରକ ବିଜେପି ତରଫରୁ ସାରା ଜିଲ୍ଲାରେ ଥାନା ଘେରାଉ ସହିତ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି। ଭଦ୍ରକ ସଦର ଥାନାରେ ପୂର୍ବତନ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଡକ୍ଟର ପ୍ରଦୀପ ନାୟକ, ଅମ୍ବିକା ଦାସ, ତପନ ମହାନ୍ତି, ଅମରେଶ ନାୟକ, ଶରତ ପଡ଼ିହାରୀ ଓ ଭଗବାନ ପଣ୍ଡା ପ୍ରମୁଖଙ୍କ ସହିତ ଅନେକ ବିଜେପି କର୍ମୀ ଗଣଧାରଣାରେ ବସିଥିବା ବେଳେ ଅନୁରୂପ ଭାବ ଧାମନଗର, ସାବରଙ୍ଗ, ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଓ ଜିଲ୍ଲାର ଅନ୍ୟାନ୍ୟ ଥାନାମାନଙ୍କରେ ବିଜେପି ନେତା ଓ କର୍ମୀମାନେ ପ୍ରତିବାଦ କରି ଗଣଧାରଣାରେ ବସିଥିବାର ଦେଖାଯାଇଛି।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ବାରିପଦା ଗସ୍ତରେ। ବାରିପଦା ଗସ୍ତରେ ଯେଉଁ ଆସିଥିଲେ, ଆପଣମାନେ ଜାଣିଥିବେ, ସାରା ଓଡ଼ିଶା ଆଜି ଯେଉଁ ଚଳଚଞ୍ଚଳ ହେଇଛି ମମିତା ହତ୍ୟାକାଣ୍ଡରେ ଏବଂ ସାରା ଓଡ଼ିଶାର ଲୋକମାନେ ଆଜି ଏବଂ ନାରୀ ସମାଜ ଯେଉଁ ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କ୍ରମାଗତ ଭାବରେ ଇଏ ବିଜେଡ଼ି ସରକାରଙ୍କ ସମୟରେ ଯେଉଁଭଳି ଭାବରେ ମହିଳା ଅତ୍ୟାଚାର ହେଉଛି ଏବଂ ଏ ଯେଉଁ ନାରୀ ଶକ୍ତିକୁ ସମ୍ମାନ ଦେବା ନାଁରେ ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି ଏବଂ ଦୁର୍ଭାଗ୍ୟକୁ ବିଷୟ, ପୁରା ବିଜେଡ଼ି ଦଳ, ବିଜେଡ଼ି ଦଳର ନେତା ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି। ସେଥିରେ କୌଣସି ପ୍ରକାର ଯଦି ବା ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଜିରୋ ଟଲରେନ୍ସ, ଶୂନ୍ୟ ଯେଉଁ କରୁଛନ୍ତି, ଜିରୋ ଟଲରେନ୍ସ କହୁଛନ୍ତି ବା କୌଣସି ପ୍ରକାର ସେମାନେ ବରଦାସ୍ତ କରିବେ ନାହିଁ, ନ୍ୟାୟ ତା ବାଟରେ ଚାଲିବ ଏବଂ ପୋଲିସମାନଙ୍କୁ ଯେଉଁ 5Tରେ ଦେଇଛନ୍ତି ଯେ ପୋଲିସମାନେ ଆମକୁ ସୁରକ୍ଷା ଦେବେ, କିନ୍ତୁ ଦେଖାଯାଉଛି ଯେ ଇଏ ସବୁ ସରକାରୀ ଦଳ, ସରକାରୀ କଳ ପ୍ରଭାବିତ କରିକି ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଉନାହିଁ। ଆପଣମାନେ ଜାଣିଥିବେ, ସମସ୍ତେ ଗୋଟିଏ ସ୍ୱରରେ ଆଜି କହୁଛନ୍ତି ଯେଉଁ ଗୋବିନ୍ଦ ସାହୁ ଧରାପଡ଼ିଛି, ଗୋବିନ୍ଦ ସାହୁ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପାର୍ଟିକୁଲାରଲି ଦିବ୍ୟସିଂହ ମିଶ୍ର, ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଦାବି କରାହେଉଛି। ସେ କଥାଟାକୁ ଏଡ଼େଇ ଦେବା ପାଇଁ, କାଲି ଲୋକଲୋଚନରୁ ତାକୁ ଆଡ଼େଇ ଦେବା ପାଇଁ ଏମାନେ କାଲି ଯେଉଁ କଳା ପତାକା ପ୍ରଦର୍ଶନ କରିବାକୁ ଯାଇଥିଲେ ଆମ ପିଲାମାନେ ଶାନ୍ତିପୂର୍ଣ୍ଣ ଭାବରେ, ଯେ ବିରୋଧ କରିବା ପାଇଁ, ଯେ ମୁଖ୍ୟମନ୍ତ୍ରୀକୁ ଜଣାଇବା ପାଇଁ, ମୁଖ୍ୟମନ୍ତ୍ରୀ ତ କିଛି ଶୁଣୁନାହାନ୍ତି, ତାଙ୍କୁ ସଭାରେ ଆମେ ଜଣାଇବାକୁ ଚାହୁଁଥିଲୁ ଯେ ଏଇଟା ଆମେ ବିରୋଧ କରୁଛୁ, ଆମେ ଚାହୁଁଛୁ, ଇଏଟା ହେଉଛି ଲୋକମାନଙ୍କର କଥା, ଜନତାଙ୍କର କଥା। ଇଏ କଥା କହିଲା ବେଳେ କାଲି ଯେଉଁଭଳି ଭାବରେ ତାଙ୍କୁ ସର୍ବସମ୍ମୁଖରେ ଦିନରେ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଏବଂ ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ପୋଲିସଙ୍କ ଆଗରେ ନିରବଦ୍ରଷ୍ଟା ସାଜିଥିଲେ ପୋଲିସ, ତା ଆଗରେ ବିଜେଡ଼ିର ଗୁଣ୍ଡାମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କାଲି କରୁଥିଲେ ପିଲାମାନଙ୍କୁ, ଏଇଟା ସାରା ଓଡ଼ିଶାର ଲୋକ ଦେଖିଛନ୍ତି। ତେଣୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଭୁଷୁଡ଼ି ପଡ଼ୁଛି, ଆଜି ସମସ୍ତେ ଦେଖୁଛନ୍ତି, ଆଜି ସାରା ଓଡ଼ିଶାର ଲୋକମାନେ ତାକୁ ଆଜି ବିଜେପି ପ୍ରତିରୋଧ କରୁଛି ସାରା ଓଡ଼ିଶାରେ ଏବଂ ସବୁ ଥାନା ଆଗରେ ଧାରଣା ଦେଉଛି। ଆମେ କହିବାକୁ ଚାହୁଁଛୁ, ଯେଉଁମାନେ କାଲି ଏମାନେ କରିଛନ୍ତି, ସେମାନଙ୍କୁ ପୋଲିସ ତୁରନ୍ତ ଧରି ଆରେଷ୍ଟ କରୁ ଏବଂ ଗିରଫ କରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।